ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମନ ବୁଦ୍ଧିକୁ ଏକାଗ୍ର କରିବା ନିଜର ଭ୍ରୁକୁଟି ସିଂହାସନରେ। ନିଜେ ନିଜକୁ ସ୍ପଷ୍ଟ ଦେଖିବା। ମୁଁ ଏକ ଦିବ୍ୟ ଶକ୍ତି ଆତ୍ମା, ଏକ ଚୈତନ୍ୟ ଶକ୍ତି ଆତ୍ମା, ଏକ ତେଜସ୍ୱୀ ନିରାକାର ଜ୍ୟୋତି ବିନ୍ଦୁ ସ୍ୱରୂପ ଆତ୍ମା। ମୁଁ ପ୍ରେମ ସ୍ୱରୂପ ଆତ୍ମା। ପ୍ରେମ ହିଁ ମୋର ସ୍ୱଧର୍ମ। ମୁଁ ପ୍ରେମ ସ୍ୱରୂପ ଆତ୍ମା। ପରମ ଧାମରୁ ମୋ ଆତ୍ମା ଅବିନାଶୀ ଶକ୍ତି ଏହି ଶରୀରକୁ ଧାରଣ କରି ପାଠ ବଜାଉଛି। ମୋ ଆତ୍ମା ସ୍ୱରାଜ୍ୟ ଅଧିକାରୀ, ସବୁ କର୍ମେନ୍ଦ୍ରିୟର ମାଲିକ। ଏବେ ମୋ ଆତ୍ମା ଏହି ଶରୀରରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇ ମନ ବୁଦ୍ଧିର ବିମାନରେ ଉମଙ୍ଗ ଉତ୍ସାହର ପଙ୍ଖକୁ ଧରି ଉପରକୁ ଉଠି ଚାଲିଛି। ସମସ୍ତେ ସ୍ପଷ୍ଟ ବୁଦ୍ଧିର ନେତ୍ରରେ ଦେଖନ୍ତୁ, ମୋ ଆତ୍ମା ସୂର୍ଯ୍ୟ ଚାନ୍ଦ ଠାରୁ ଉପରେ ଆକାଶ ଲୋକରୁ ପାର ହୋଇ ଆହୁରି ଉପରକୁ ସେଇ ଶାନ୍ତିଧାମ, ସୁଖଧାମ, ପରମଧାମକୁ, ସେଇ ଲାଲ ସୁନହେରୀ ଦୁନିଆକୁ ମୋ ଆତ୍ମା ଯାତ୍ରା କରୁଛି। ଏବେ ମୋ ଆତ୍ମା ମୋର ଘରେ ପହଞ୍ଚି ଯାଇଛି। ମୋର ପିତା ପରମ ପିତା ପରମାତ୍ମାଙ୍କ ପାଖରେ। ଅନୁଭବ କରନ୍ତୁ, ମୁଁ ମୋ ବାବାଙ୍କ କୋଳରେ ପହଞ୍ଚି ଯାଇଛି। ସର୍ବଶକ୍ତିବାନ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଜ୍ୟୋତି ବିନ୍ଦୁ ସ୍ୱରୂପ ଶିବ ବାବା, ମୋ ବାବା ପ୍ରେମର ସାଗର ଅଟନ୍ତି। ମୁଁ ସେହି ସାଗରରେ ସମେଇ ଯାଇଛି। ପରମାତ୍ମାଙ୍କର ସେଇ ନିସ୍ୱାର୍ଥ ସ୍ନେହର କିରଣ ମୋ ଆତ୍ମା ଉପରେ ରିମଝିମ ହୋଇକି ପଡ଼ୁଛି। ମୁଁ ପରମାତ୍ମାଙ୍କର ସ୍ନେହରେ ଭିଜି ଯାଇଛି, ମଜି ଯାଇଛି, ମଗନ ହେଇଯାଇଛି। ପରମାତ୍ମା ପ୍ୟାର ସମ୍ପୂର୍ଣ୍ଣ ଅନୁଭବ କରନ୍ତୁ, ଏଇ ଅବିନାଶୀ ପ୍ୟାରକୁ, ନିସ୍ୱାର୍ଥ ପ୍ୟାରକୁ। ମୁଁ କେତେ ଶ୍ରେଷ୍ଠ ଭାଗ୍ୟବାନ जो ସ୍ୱୟଂ ପରମପିତା ପରମାତ୍ମାଙ୍କର ପ୍ୟାରର ପାତ୍ର ମୋ ଆତ୍ମା ଅଟେ। ଟିକେ ପ୍ୟାର ପାଇବା ପାଇଁ, ସ୍ନେହ ଟିକେ ପାଇବା ପାଇଁ ମୁଁ ଜନ୍ମ ଜନ୍ମାନ୍ତର କେତେ ଭଟକିଛି, କେତେ କ'ଣ କରିଛି।
ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ପ୍ୟାରର ସାଗର ନିଜେ ଆସି ମୋତେ ସ୍ନେହ ପ୍ୟାରରେ ଭରପୁର କରିଦେଉଛନ୍ତି। ମୋ ଉପରେ ସେଇ ନିସ୍ୱାର୍ଥ ପ୍ୟାର ଲୁଟେଇ ଚାଲିଛନ୍ତି। ମୁଁ ପରମାତ୍ମାଙ୍କର ଏହି ସ୍ନେହର ଡୋରିରେ ବାନ୍ଧି ହେଇଯାଇଛି। ଲଗନର ମଗନ ହେଇଯାଇଛି। ଏତେ ପ୍ୟାର ମୋତେ କିଏ କରିବ? ମୁଁ ଯେମିତି ଅଛି, ଯେଉଁ ଭଳି ଅଛି, କେତେ କଡ଼ା ସଂସ୍କାର, କେତେ କମି କମଜୋରିରେ ଭରପୁର ଥାଇ ମଧ୍ୟ ମୋ ବାବା ମୋତେ ତା କୋଳକୁ ନେଇଯାଇଛି, ସ୍ୱୀକାର କରିଛି ଆଉ ତାର ପ୍ୟାର ମୋ ଉପରେ ଲୁଟେଇ ଚାଲିଛି। ତା ସ୍ନେହରେ ମୋତେ ଭରପୁର କରିଦେଉଛି। ଏମିତି କିଏ ଥିବ ଯେ ଏତେ ନିସ୍ୱାର୍ଥ ଭାବରେ କେବଳ ମୋର କଲ୍ୟାଣ ହିଁ କଲ୍ୟାଣ ଚିନ୍ତା କରୁଥିବ, ମୋର ସବୁ କଥା ବୁଝୁଥିବ, ସବୁବେଳେ ମୋତେ ସାଥ ଦେଉଥିବ? ମୋ ଭାଗ୍ୟ ଉପରେ ମୋତେ କେତେ ଗର୍ବ ଅନୁଭବ ହେଉଛି ଯେ ସତରେ ମୁଁ ପରମାତ୍ମା ପ୍ୟାର ପାଇବାର ଯୋଗ୍ୟ ଅଟେ। ଏତେ ବଡ଼ ସଂସାରରେ, ଏତେ ବଡ଼ ଦୁନିଆରେ ସେଇ ପରମାତ୍ମାଙ୍କର ନଜର ମୋ ଆତ୍ମା ଉପରେ ପଡ଼ିଛି। ମୋତେ ତା କୋଳକୁ ନେଇ ତାର ସ୍ନେହର କିରଣ ରୂପୀ ହାତରେ ଆଉଁସି ଦେଉଛି, ତାର ପ୍ୟାରର ପଣତରେ ଘୋଡ଼େଇ ଦେଇଛି। ମୁଁ ପରମାତ୍ମା ସ୍ନେହରେ ଭରପୁର ହେଇଯାଉଛି। ମୁଁ ପ୍ରେମ ସ୍ୱରୂପ ଆତ୍ମା। ସ୍ପଷ୍ଟ ଅନୁଭବ କରନ୍ତୁ ପରମାତ୍ମାଙ୍କର ଏଇ ଅତୀନ୍ଦ୍ରିୟ ସୁଖ, ସ୍ନେହର କିରଣ, ପ୍ରେମର ସବୁଜ କଲରର କିରଣ ମୋ ଆତ୍ମାକୁ ସ୍ପର୍ଶ କରୁଛି। ମୁଁ ସମ୍ପୂର୍ଣ୍ଣ ପ୍ରେମମୟ ହେଇଯାଇଛି। ପରମାତ୍ମାଙ୍କର ସ୍ନେହର ଶକ୍ତିରେ ଭରପୁର ହୋଇ ମୋ ଆତ୍ମା ଧୀରେ ଧୀରେ ତଳକୁ ଖସି ଆସୁଛି। ଏହି ସ୍ନେହରେ ଲବଲୀନ ହୋଇ ମୁଁ ବିଶ୍ୱ ଗ୍ଲୋବ ଉପରେ ସ୍ଥିତ ହୋଇଯାଇଛି। ନିରନ୍ତର ପରମାତ୍ମାଙ୍କର ସ୍ନେହର କିରଣ, ପ୍ରେମର କିରଣ ମୋ ଆତ୍ମାରେ ସମେଇ ଯାଉଛି ଆଉ ମୋ ଆତ୍ମାର ଚତୁଃପାର୍ଶ୍ୱରେ ଏଇ ପରମାତ୍ମାର ପ୍ରେମର ଭାଇବ୍ରେସନ୍, ସ୍ନେହର ଭାଇବ୍ରେସନ୍ ପୁରା ବିଶ୍ୱରେ ଫେଲି ଯାଉଛି। ଏକ ସବୁଜ କଲରର ତରଙ୍ଗ, ଏ ଶକ୍ତିଶାଳୀ ପ୍ରକାଶ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ସ୍ପର୍ଶ କରୁଛି। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ସ୍ନେହରେ ଭରପୁର ହେଇଯାଉଛନ୍ତି। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସ୍ନେହରେ ଲବଲୀନ ହେଇଯାଉଛନ୍ତି। ଟିକେ ସ୍ନେହ ପାଇବା ପାଇଁ ସମସ୍ତେ ଯେମିତି ପ୍ୟାସର ନଜରରେ ଚାହିଁକି ଅଛନ୍ତି। ଏଇ କଳିଯୁଗ ଅସାର ଦୁନିଆରେ, ହିଂସା ଈର୍ଷା ଭରା ଦୁନିଆରେ ଏ ପରମାତ୍ମାଙ୍କର ସ୍ନେହ ଜନ୍ମ ଜନ୍ମାନ୍ତରର ପ୍ୟାସକୁ ବୁଝେଇ ଦେଇଛି। ସମସ୍ତେ ପରମାତ୍ମାଙ୍କର ପ୍ୟାରରେ ଭରପୁର ହୋଇ ସ୍ନେହର ଡୋରିରେ ବାନ୍ଧି ହୋଇ ସବୁ ବାଧା ବିଘ୍ନକୁ ପାର କରି ମୋ ବାବାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ସମସ୍ତେ ନିଜର ବେହଦର ପିତାର ପରିଚୟକୁ ପାଇ ତୃପ୍ତ ହେଇଯାଉଛନ୍ତି। ତାଙ୍କ ସ୍ନେହର ଡୋରିରେ ବାନ୍ଧି ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ସମସ୍ତେ ସ୍ପଷ୍ଟ ଦେଖନ୍ତୁ, ପରମାତ୍ମାଙ୍କର ଏଇ ସ୍ନେହର କିରଣରେ ସବୁ ଆତ୍ମା ଭରପୁର ହୋଇ ତୃପ୍ତ ହେଇଯାଇଛନ୍ତି ଆଉ ବାବାଙ୍କ ଆଡ଼କୁ ଆକର୍ଷିତ ହୋଇ ଆସୁଛନ୍ତି। ମୁଁ ପ୍ରେମ ସ୍ୱରୂପ ଆତ୍ମା, ପ୍ରେମ ହିଁ ମୋର ସ୍ୱଧର୍ମ। ମୁଁ ସମସ୍ତଙ୍କୁ ପ୍ରେମ କରୁଛି। ସମସ୍ତେ ମୋର ଆତ୍ମା ଆତ୍ମା ଭାଇ। ବିଶ୍ୱର ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ପ୍ରେମର ଶକ୍ତିରେ ଭରପୁର ହୋଇ ପରସ୍ପରକୁ ସ୍ନେହର ଡୋରିରେ ବାନ୍ଧି ଦେଉଛନ୍ତି। ସମସ୍ତେ ଈର୍ଷା ଦ୍ୱେଷକୁ ଭୁଲି ପରସ୍ପର ଭିତରେ ପ୍ରେମର ବନ୍ଧନରେ ବାନ୍ଧି ହେଇଯାଉଛନ୍ତି, ସ୍ନେହର ବନ୍ଧନରେ ବାନ୍ଧି ହେଇଯାଉଛନ୍ତି। କେତେ ସୁନ୍ଦର ଏ ଦୁନିଆ ହେଇଯାଉଛି। ମୁଁ ପ୍ରେମ ସ୍ୱରୂପ ଆତ୍ମା, ନିରନ୍ତର ପରମାତ୍ମାଙ୍କର ପ୍ରେମର ଶକ୍ତିଶାଳୀ କିରଣରେ ଭରପୁର ହୋଇଯାଉଛି। ପ୍ୟାର କେ ସାଗର ବାବା ମୋତେ ସମ୍ପୂର୍ଣ୍ଣ ପ୍ରେମର ଶକ୍ତିରେ ଭରପୁର କରିଦେଉଛନ୍ତି। ମୁଁ ତୃପ୍ତ ହେଇଯାଉଛି, ସନ୍ତୁଷ୍ଟ ହେଇଯାଉଛି। ମୁଁ ପ୍ରେମ ସ୍ୱରୂପ ଆତ୍ମା, ପ୍ରେମ ହିଁ ମୋର ସ୍ୱଧର୍ମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶୁକ୍ରିୟା ବାବା, ଶୁକ୍ରିୟା।